ପ୍ରତାପ ବାବୁ, କ'ଣ କହିବେ? ସ୍ୱାଗତ କରିବା ଆଲୋଚନାକୁ ଶ୍ରୀଯୁକ୍ତ ପ୍ରତାପ ଜେନା।
ନମସ୍କାର। ମୁଁ ପ୍ରଥମେ ପଦ୍ମପୁର ନିର୍ବାଚନ ମଣ୍ଡଳୀ ଜନସାଧାରଣଙ୍କୁ ବହୁତ ବହୁତ ଧନ୍ୟବାଦ ଦେବି। ସେମାନେ ବିଜୁ ଜନତା ଦଳକୁ ଯେଉଁପରି ଭାବରେ ଆଶୀର୍ବାଦ କରିଛନ୍ତି, ସହଯୋଗ କରିଛନ୍ତି, ସେଥିପାଇଁ ପଦ୍ମପୁରବାସୀଙ୍କୁ ବହୁତ ବହୁତ ଧନ୍ୟବାଦ।
କାହିଁକି ଆଶୀର୍ବାଦ, କାହିଁକି ତାକୁ ତର୍ଜମା ବି ଆମେ କରିବାକୁ ଚେଷ୍ଟା କରୁଥିଲୁ। କ'ଣ ପାଇଁ ଗୋଟେ ଯେଉଁଭଳି ଭାବରେ ଆଲୋଚନା ବି କରାଯାଉଥିଲା, 2018 ବିଜେପୁର ନିର୍ବାଚନ ଇଏ ଗୋଟେ ପୁନରାବୃତ୍ତି, କାରଣ ଯେଉଁଭଳି ମାର୍ଜିନରେ ସେତେବେଳେ ଜିତିଥିଲେ ରୀତା ସାହୁ, ବର୍ତ୍ତମାନ ମନ୍ତ୍ରୀ ଅଛନ୍ତି, ସେଭଳି ବର୍ଷା ସିଂ ବରିହା ମଧ୍ୟ ଜିତିଛନ୍ତି।
ସେଇ କଥା ମୁଁ କହିବା ପାଇଁ ଚାହୁଁଛି କି ଦେଖନ୍ତୁ, ପଦ୍ମପୁର ନିର୍ବାଚନ ମଣ୍ଡଳୀର ଜନସାଧାରଣ ବିଜେପି ପ୍ରତି ଅତିଷ୍ଠ ହେଇଯାଇଥିଲେ। ଅତିଷ୍ଠ ଏଇଥିପାଇଁ ହେଇଥିଲେ କି ପ୍ରଧାନମନ୍ତ୍ରୀ ଫସଲ ବୀମା ଯୋଜନା ଗୋଟେ ଯୋଜନା କରିକି କେନ୍ଦ୍ର ସରକାର, ବିଜେପି ସରକାର ଯେଉଁପରି ଭାବରେ ଲୋକମାନଙ୍କୁ ଭଣ୍ଡେଇଲେ ଏବଂ ସେ ଯୋଜନାର କୌଣସି ଫାଇଦା ମିଳିଲା ନାହିଁ ଚାଷୀ ଭାଇମାନଙ୍କୁ, ଏବଂ ଯେତେବେଳେ କି ଚାଷୀ
ମାନେ ଆପଣ କୋଉ ପ୍ରସଙ୍ଗ କହିବାକୁ ଚାହୁଁଛନ୍ତି ନିର୍ଦ୍ଦିଷ୍ଟ ଭାବରେ?
ପ୍ରଧାନମନ୍ତ୍ରୀ ଫସଲ ବୀମା ଯୋଜନା ସମ୍ପୂର୍ଣ୍ଣ ଭାବରେ ବିଫଳ ଏବଂ କେନ୍ଦୁପତ୍ରରେ 18% ଯୋଉ ଜିଏସଟି ଲାଗୁ କରିଛନ୍ତି, ରେଳବାଇ କ୍ଷେତ୍ରରେ କେବଳ ଘୋଷଣା କରିକି ରେଳବାଇ ରେଳ ଲାଇନ ସେଠି ଦବା ପାଇଁ କଣ ଯୋଉ ବିଫଳ ହେଇଛନ୍ତି କେନ୍ଦ୍ର ସରକାର, ଏସବୁ କଥାକୁ ନେଇକି ପଦ୍ମପୁର ନିର୍ବାଚନ ମଣ୍ଡଳୀ ଅଞ୍ଚଳବାସୀ ପୁରା ଅତିଷ୍ଠ ହେଇଛନ୍ତି କେନ୍ଦ୍ର ସରକାରଙ୍କ ଉପରେ, ବିଜେପି ସରକାରଙ୍କ ଉପରେ। ଏବଂ ତା ସହିତ ଯେଉଁପରି ଭାବରେ ବିଜେପି ସରକାର ଆସିଲା ପରେ ଦରଦାମ ବଢିଛି, ପେଟ୍ରୋଲ ଡିଜେଲ ଦରଦାମ ବଢିଛି, ଗ୍ୟାସର ମୂଲ୍ୟ 400 ଟଙ୍କାରୁ ଯାଇକି 1100 ଟଙ୍କାରେ ପହଞ୍ଚିଛି। ଏସବୁ କଥାକୁ ନେଇକି ଲୋକ ଅତିଷ୍ଠ। କେବଳ ପଦ୍ମପୁର ଅଞ୍ଚଳବାସୀ ନୁହେଁ, ସାରା ଓଡ଼ିଶାବାସୀ ଅତିଷ୍ଠ। କିନ୍ତୁ
ମାନେ ଏଇ ଯୋଉ ଯୋଜନା ଗୁଡ଼ିକ ସମ୍ପର୍କରେ ଆପଣ କହିଲେ, କେନ୍ଦ୍ର ସରକାରଙ୍କର ଯୋଜନା ହଉ ବା ଯୋଉ 18% କେନ୍ଦୁପତ୍ର ତୋଳାଳିଙ୍କ ଉପରେ ଯୋଉ କେନ୍ଦୁପତ୍ର ଉପରେ ଯୋଉ 18% ଜିଏସଟି ଲାଗୁ କରାଯାଇଛି, ଏ କଥାଟି ହେଉ, ତାର ଫାଇଦାଟି ଆପଣମାନେ ନେଲେ ନା ପ୍ରକୃତରେ ଆପଣଙ୍କ କାର୍ଯ୍ୟଧାରା ଆପଣଙ୍କୁ ବିଜୟ ଆଡ଼କୁ ଅଗ୍ରସର କରିବାରେ ସାହାଯ୍ୟ କଲା?
ଭାବରେ ଗୋଟେ ନିର୍ବାଚନ ଯେତେବେଳେ ହୁଏ, ଆମେ ଲୋକଙ୍କ ପାଖକୁ ଯାଉ, ଲୋକଙ୍କୁ ଆମେ ଅନୁରୋଧ କରୁ ଆମକୁ ଭୋଟ ଦେବା ପାଇଁ, ଏବଂ ତା ସହିତ ମଧ୍ୟ ପଦ୍ମପୁର ନିର୍ବାଚନ ଅଞ୍ଚଳବାସୀ ଅତିଷ୍ଠ ହେଇଯାଇଛନ୍ତି ବିଜେପି ଓ କେନ୍ଦ୍ର ସରକାରଙ୍କ ଉପରେ, ଯୋଉଥିପାଇଁ କି ଆମର ଏତେ ବଡ ବ୍ୟବଧାନରେ ଆମେ ବିଜୟ କରିବା ସମ୍ଭବ ହେଲା। ପ୍ରାୟ 42,000ରୁ ଅଧିକ ଭୋଟରେ ଆମେ ଜିତିବା ସମ୍ଭବ ହେଲା।
ଧନ୍ୟବାଦ ଶ୍ରୀଯୁକ୍ତ ପ୍ରତାପ ଜେନା ଆଲୋଚନାରେ ଆମ ସହିତ ରହିଥିବାରୁ।